ରିଲ୍ସ ପାଇଁ ଝିଅକୁ ବାପା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ଗୁଳି କରି ହତ୍ୟା କରାଯାଇଛି। ରାଧିକାଙ୍କ ବୟସ ମାତ୍ର 25 ବର୍ଷ ହୋଇଥିବା ବେଳେ ହରିୟାଣାର ଗୁରୁଗ୍ରାମରେ ସେ ରହୁଥିଲେ। ଆଉ ତାଙ୍କ ନିଜ ଘରେ ହିଁ ତାଙ୍କୁ ହତ୍ୟା କରିଛନ୍ତି ତାଙ୍କ ବାପା। ରାଧିକା ଜଣେ ପ୍ରସିଦ୍ଧ ଟେନିସ୍ ଖେଳାଳି ହୋଇଥିବା ବେଳେ ରାଜ୍ୟସ୍ତରୀୟ ଅନେକ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖେଳିଛନ୍ତି। ସେହିପରି ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନରେ ମଧ୍ୟ 113ତମ ସ୍ଥାନ ହାସଲ କରିଥିଲେ ରାଧିକା। ଏହାସହ ରାଧିକା ନିଜେ ମଧ୍ୟ ଏକ ଟେନିସ୍ ଏକାଡେମୀ ଚଳାଉଥିଲେ। ତେବେ ପ୍ରାଥମିକ ସୂଚନା ଅନୁସାରେ ରାଧିକାଙ୍କ ବାପା ଦୀପକ ଯାଦବ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଏହାପରେ ରାଧିକାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ରାଧିକାଙ୍କ ରିଲ୍ସ ନିଶା ପାଇଁ ବାପା ତାଗିଦ କରୁଥିଲେ। ହେଲେ ସେ ନ ଶୁଣି ରିଲ୍ସ ଜାରି ରଖିଥିଲେ। ଯେଉଁଥିପାଇଁ ଉତ୍ତ୍ୟକ୍ତ ହୋଇ ରାଧିକାଙ୍କୁ ତାଙ୍କ ବାପା ହତ୍ୟା କରିଥିବା କୁହାଯାଉଛି। ଅଭିଯୁକ୍ତ ବାପାଙ୍କୁ ଗିରଫ କରିବା ସହ ରିଭଲଭର ଜବତ କରିଛି ପୋଲିସ। ମାମଲାର ଛାନଭିନ ଜାରି ରଖିଛି। ପୋଲିସ ସାମ୍ନାରେ ଦୀପକ ବୟାନ ଦେଇଛି, ଝିଅର ରିଲ୍ସ ଏବଂ ଟେନିସ୍ ଏକାଡେମୀ ପାଇଁ ସମାଲୋଚନାର ଶିକାର ହେବାକୁ ପଡୁଥିଲା। ତା କ୍ୟାରିୟର ନେଇ ବିଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହୁଥିଲେ। ସେଥିପାଇଁ ଝିଅ ଉପରେ ରାଗିଥିଲି। ଝିଅର ପଇସାରେ ଚଳୁଛି ବୋଲି ଲୋକେ ମୋତେ କହୁଥିଲେ। ସେଥିପାଇଁ ମୁଁ ଏକାଡେମୀ ଯିବାକୁ ମନା କରିଥିଲି। ହେଲେ ସେ ଶୁଣିଲା ନାହିଁ। ତେଣୁ ତାକୁ ମାରିଦେଲି।